ମହେଶ ବାବୁଙ୍କ ସୁନ୍ଦର ଅନୁଭୂତିଟିଏ ମୁଁ ଆପଣମାନଙ୍କ ଗ୍ରହଣରେ କହିବାକୁ ଯାଉଛି। ଏହି ଅନୁଭୂତିଟି ଶୁଣିଲା ପରେ ମନ ଭିତରେ ଗୋଟିଏ ଅଜବ ପ୍ରକାରର ଶିହରଣ ଖେଳିଯିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଅଧାରୁ ବନ୍ଦ କରିଦେବେ, ତେବେ ମହାପ୍ରଭୁଙ୍କ କୃପା ଲାଭରୁ ବଞ୍ଚିତ ହୋଇପାରନ୍ତି। ମହେଶ ବାବୁଙ୍କ ବାପାଙ୍କୁ କ୍ୟାନ୍ସର ରୋଗ ହୋଇଥିଲା। ସେଥିପାଇଁ ମହେଶ ବାବୁ ତାଙ୍କ ବାପାକୁ ନେଇ ମହାପ୍ରଭୁଙ୍କ ପାଖକୁ ପ୍ରତି ମାସରେ ଯାଆନ୍ତି। ମହାପ୍ରଭୁଙ୍କ କୃପା ଲାଭ ପାଇ ତାଙ୍କ ବାପା ଦୀର୍ଘ 12 ବର୍ଷ ବଞ୍ଚିଥିଲେ, ଆଉ ତାଙ୍କର ଏବେ ଦେହାନ୍ତ ହୋଇଯାଇଛି। ସେଥିପାଇଁ ମହେଶ ବାବୁ ପୁରୀ ଯାଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦେବାକୁ ମନସ୍ଥ କଲେ। ଆଉ ବାପାଙ୍କ ଏକାଦଶରେ ମହାପ୍ରଭୁଙ୍କ ପାଦ ପଡ଼ିଲେ ତାଙ୍କ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବ ବୋଲି ମହେଶ ବାବୁ ଚିନ୍ତା କଲେ। ପୁରୀର ଜଣେ ଜଣାଶୁଣା ସେବକ ବାବୁ ପଣ୍ଡା, ସେ ମହେଶ ବାବୁଙ୍କ ଅତି ପରିଚିତ ବନ୍ଧୁ। ସେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ବାବୁ ପଣ୍ଡା ପ୍ରଭୁଙ୍କ ଦର୍ଶନରେ ସାହାଯ୍ୟ କରନ୍ତି। ବାପାଙ୍କ ଏକାଦଶ ଦିନ ମହେଶ ବାବୁ ଗୋଟିଏ ନୂଆ ଜାମା ପିନ୍ଧି ଆଉ ଦୁଇଟି ମଠା ହାତରେ ଧରି ମହାପ୍ରଭୁଙ୍କ ପାଖକୁ ବାହାରି ପଡ଼ିଲେ ନିମନ୍ତ୍ରଣ କରିବାକୁ। ତାପରେ ସେଠାରେ ପହଞ୍ଚି ବାବୁ ପଣ୍ଡାଙ୍କୁ କହିଲେ, ଆଜ୍ଞା, ଏଇ ଦୁଇଟି ମଠା ଆଣିଛି ଦୁଇ ଭାଇଙ୍କ ପାଇଁ। ଆପଣ ଟିକେ ମହାପ୍ରଭୁଙ୍କୁ ମୋ ବାପାଙ୍କ ଏକାଦଶକୁ ନିମନ୍ତ୍ରଣ କରିଦିଅନ୍ତୁ। ତାପରେ ବାବୁ ପଣ୍ଡା ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଦେଇ ଆସିଲେ। ଆଉ ଆସି ମହେଶ ବାବୁଙ୍କୁ କହିବାକୁ ଲାଗିଲେ, ଶୁଣନ୍ତୁ, ଆପଣଙ୍କ ବାପାଙ୍କ ଏକାଦଶକୁ ଯେକୌଣସି ବ୍ୟକ୍ତି ଯିବେ, ତାଙ୍କୁ ଆପଣ ମନ ଭରି ଖାଇବାକୁ ଦେବେ। ଆପଣ ଯେଉଁମାନଙ୍କୁ ନିମନ୍ତ୍ରଣ ନ କରିଛନ୍ତି ବି ସେମାନେ ଯଦି ଯୋଗ ଦିଅନ୍ତି, ତାଙ୍କୁ ବି ଖାଲି ହାତରେ ଫେରାଇବେନି। ଏତିକି ବାବୁ ପଣ୍ଡାଙ୍କ ଠାରୁ ଶୁଣି ଘରକୁ ଫେରିଲେ ମହେଶ ବାବୁ। ତାପରେ ଏକାଦଶ ଭୋଜି ସୁରୁଖୁରୁରେ ଚାଲିଥାଏ। ଅନେକ ଲୋକ ଖୁସିରେ ଖୁସିରେ ଆସି ଭୋଜି ଖାଇ ଫେରୁଥାନ୍ତି। ସେପଟେ ମହେଶ ବାବୁ 100% ଧ୍ୟାନ ରଖୁଥାନ୍ତି, ଯେମିତି କୌଣସି ବ୍ୟକ୍ତି ନିରାଶ ହୋଇ ଏକାଦଶରୁ ନ ଫେରେ, କାରଣ ବାବୁ ପଣ୍ଡା ଏପରି କରିବାକୁ କହିଛନ୍ତି। ଏମିତି କିଛି ସମୟ ପରେ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଘଟିଲା। ଦୁଇ ଜଣ ସନ୍ନ୍ୟାସୀ ଆସି ଭୋଜିର ଗ୍ରହଣରେ ପହଞ୍ଚିଲେ। ତାଙ୍କ ଭିତରୁ ଜଣେ ଗୋରା ଆଉ ଜଣେ କଳା। ସେମାନେ ଭୋଜିରେ ଯୋଗ ଦେବା ପରେ ଗୋଟିଏ ଅପୂର୍ବ ମହକ ଚାରିଆଡ଼େ ଖେଳିଗଲା। ଚାରିଆଡ଼େ ଖାଲି ଚନ୍ଦନ କର୍ପୂରର ବାସ୍ନା ମହକି ଯାଉଥାଏ। ମହେଶ ବାବୁ ଦୁଇ ସନ୍ନ୍ୟାସୀକୁ ଚାହିଁଥାନ୍ତି ଯେ ଚାହିଁଥାନ୍ତି, ତାଙ୍କ ଆଖିରୁ ପଲକ ପଡୁନଥାଏ। ସେ ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି। ସେ ଯେଉଁ ରଙ୍ଗର ମଠା ଦୁଇ ଭାଇଙ୍କୁ ଦେଇ ନିମନ୍ତ୍ରଣ କରି ଆସିଥିଲେ, ଠିକ୍ ସେହିପରି ସେ ଦୁଇ ଜଣ ସନ୍ନ୍ୟାସୀ ମଠା ପରିଧାନ କରିଥାନ୍ତି। ଆହା କି ମନଲୋଭା ଦୃଶ୍ୟ! ସତେ ଯେମିତି ଦୁଇ ଭାଇ ସନ୍ନ୍ୟାସୀ ବେଶରେ ନିମନ୍ତ୍ରଣ ରକ୍ଷା କରି ଏକାଦଶକୁ ଆସିଛନ୍ତି। ସତରେ ସେ କଥା କୁହ ଠାକୁର, ସେ ସାଧାରଣ ମଣିଷ ଭଳି କାର୍ଯ୍ୟ କରୁଛି। ହଁ ବନ୍ଧୁମାନେ, ସେ ଲୀଳାମୟଙ୍କ ଲୀଳାକୁ କିଏ ବା ବୁଝିପାରିବ? ଯିଏ ମନରୁ ଟିକିଏ ଭକ୍ତି, ହୃଦୟରୁ ଟିକିଏ ଭଲ ପାଇବା ନିଃସ୍ୱାର୍ଥପର ଭାବେ ପ୍ରଭୁଙ୍କୁ ଅଜାଡ଼ି ଦେବେ, ତାଙ୍କୁ ହିଁ ମହାପ୍ରଭୁ ଚମତ୍କାର ଦେଖାଇବେ। ଯଦି ଭକତଟିଏ ଶରଧାରେ ବାସି ପଖାଳ ଟିକକ ବାଢ଼ି ଦିଏ ନା, ତାହା ମଧ୍ୟ ମହାପ୍ରଭୁ ଗ୍ରହଣ କରିବେ। ସେଥିପାଇଁ ତାଙ୍କୁ ଜଗତ କହୁଛି, ସେ ଭାବକୁ ନିକଟ, ଅଭାବକୁ ଦୂର। ହଁ ବନ୍ଧୁମାନେ, ତାଙ୍କୁ ଭାବରେ ଡାକିଲେ ସେ ନିଶ୍ଚୟ ଆସିବେ, ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ହଁ ଶ୍ରୋତା ବନ୍ଧୁ, ମହାପ୍ରଭୁଙ୍କର ଏହି ଚମତ୍କାର ଅନୁଭୂତିଟି ଯଦି ସତରେ ଆପଣଙ୍କୁ ଭଲ ଲାଗିଛି, ତେବେ ମହାପ୍ରଭୁଙ୍କୁ ସୁମରଣା କରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସର୍ବଶେଷରେ ମନ ଖୋଲି କୁହନ୍ତୁ, ଜୟ ଜଗନ୍ନାଥ।